ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୂଳାର ଗୋଟେ ବଢ଼ିଆ ଚଟପଟା ରେସିପି, ଯେଉଁଟାକି ଆପଣ ଗରମ ଭାତ ଆଉ ପଖାଳ ଭାତ ସହିତ ଖାଇପାରିବେ। ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆମେ ଏଇ ରେସିପିଟାକୁ ବନେଇ ପାରିବା। ତ ଶୀତ ଦିନେ ତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ମୂଳା ମିଳୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ସେଥିପାଇଁ ପ୍ରଥମେ ମୁଁ ମୂଳା ନେଇଛି। ଏମିତି ଛୋଟ ଛୋଟ ସାଇଜ୍ର ଚାରୋଟି ମୂଳା ନେଲି ଆଉ ତା ଚୋପା ଚାଞ୍ଚିକି ତାକୁ ଗୋଲ ଗୋଲ କାଟି ନେଲି। ସେଥିରେ ମୁଁ ଗୋଟେ ଆଳୁ ପକେଇଛି ଆଉ ସେ ଆଳୁଟାର ବି ଚୋପା ଚାଞ୍ଚିକି ତାକୁ ମୂଳା ଭଳି ଗୋଲ ଗୋଲ କାଟି ନେଲି। ତାପରେ କରେଇରେ ପାଣି ଟିକେ ଗରମ କଲି। ସେ ନଖ ଉଷୁମ ପାଣି ହେଇଗଲେ ସେଥିରେ କାଟିକି ରଖିଥିବା ମୂଳା ଆଉ ଆଳୁକୁ ଆମେ ଭଲସେ କାଟିକି ତାକୁ ଧୋଇଥିବା, ତାକୁ ପକାଇବା। ତାପରେ ସେଥିରେ ଅଳ୍ପ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇକି ତାକୁ ସିଝେଇବା। ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏପଟେ ମୁଁ ମସଲା ରେଡ଼ି କରୁଛି। ସେଥିପାଇଁ ଜିରା ଆଉ ସୋରିଷକୁ ପ୍ରଥମେ ଶୁଖିଲା ବାଟି ନେବି। ତାପରେ ସେଥିରେ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଏସବୁ ଦେଇକି ପାଣି ଅଳ୍ପ ଦେଇକି ବାଟିବି। ଏମିତି କଲେ ପେଷ୍ଟଟା ବଢ଼ିଆ ହେବ। ତ ମୁଁ ଏଠି ନେଇଛି ମୂଳା ଅନୁସାରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 6ରୁ 7 ଗୋଲା ରସୁଣ ଆଉ ଅଳ୍ପ ଛୋଟ ଅଦା ଗୋଟେ ନେଇଛି। ତ ଦେଖନ୍ତୁ, ଏପଟେ ମୂଳା ଆଳୁ ମୋର ସିଝି ଆସିଲାଣି। ମସଲା ପେଷ୍ଟ ବି ମୋର ଦେଖନ୍ତୁ ଏପଟେ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ କରେଇରେ ଆମେ ରିଫାଇନ୍ ଅଏଲ୍ ନେବା, ସେଥିରେ ଟିକେ ଜିରା ଆଉ କଞ୍ଚା ଲଙ୍କା ଫୁଟେଇବା। ତାପରେ ବାଟିକି ରଖିଥିବା ମସଲାକୁ ଏଥିରେ ପକାଇବା। ତାପରେ ଆଗରୁ ହଳଦୀ ଆଉ ଲୁଣ ଦେଇକି ଆମେ ମୂଳାକୁ ସିଝେଇଛେ, ସେଇ ଅନୁସାରେ ଆମେ ଆଉ ଅଳ୍ପ ଟିକେ ହଳଦୀ ପକାଇବା, ଆଉ ଅଳ୍ପ ଟିକେ ଲୁଣ ପକାଇବା, କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଏସବୁ ପକାଇକି ମସଲାକୁ କଷିବା। ମସଲା ହାଫ୍ କଷି ହେଇ ଆସିଲେ ଆମେ ସିଝେଇକି ଯେଉଁ ରଖିଛେ ମୂଳା ଆଉ ଆଳୁ, ତାର ପାଣିଟା ନିଗାଡ଼ି ଦେବା ଆଉ ଏଥିରେ ପକାଇବା। ଏଥିରେ ପାଣି ଆଉ ଦେବାନି। ତାପରେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା ଶୁଖିଲା ଶୁଖିଲା। ତ ଅଳ୍ପ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ତାପରେ ମୂଳା ଆଳୁ ଚଟପଟା ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ ଗରମ ଗରମ। ଆପଣ ଥରେ କରି ନିଶ୍ଚିନ୍ତ ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ମୋର ଏ ରେସିପି। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ମୋର ମୂଳା ଆଉ ଆଳୁ ଭଜା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଆପଣ କରି ଖାଆନ୍ତୁ ଆଉ ନିଶ୍ଚିନ୍ତ ମୋତେ ଗୋଟେ କମେଣ୍ଟ କରନ୍ତୁ। ତ ରଖୁଛି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।